ନମସ୍କାର, ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଚିନ୍ମୟ।
ସାଙ୍ଗମାନେ, କରୋନା କଟକଣା ଯୋଗୁଁ ସ୍କୁଲ କଲେଜ ସବୁ ବହୁତ ଦିନ ହେବ ବନ୍ଦ ହୋଇଥିଲା। ଏବେ କରୋନାର ପ୍ରଭାବ କମିବା ଫଳରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ କଲେଜ ସବୁ ଖୋଲିବାକୁ। କାହିଁକି ନା କରୋନା ତ କିଛି ଦିନ ପାଇଁ ଲାଗି ରହିବ, ହେଲେ ଆମକୁ ପାଠ ବି ପଢ଼ିବାର ଅଛି, ଆଗକୁ ବି ଯିବାର ଅଛି। ସେଥିପାଇଁ ଆମେମାନେ ବିଦ୍ୟାଳୟକୁ ଯିବା ଆଉ କରୋନାର କଟକଣା ପାଇଁ ନିଆଯାଇଥିବା ନୀତି ନିୟମ ଗୁଡ଼ିକୁ ମାନି ଚଳିବା। ଆମେ ଭଲ ପାଠ ବି ପଢ଼ିବା, ଭଲ ମଣିଷ ବି ହେବା। ଏହି କରୋନା କଟକଣା ସମୟରେ ବିଦ୍ୟାଳୟକୁ ଯାଇ କ'ଣ କରିବା, କ'ଣ ନ କରିବା, ଆସନ୍ତୁ ଶୁଣିବା ଆମ ୟୁଟ୍ୟୁବ୍ ଚ୍ୟାନେଲର ପରବର୍ତ୍ତୀ କବିତାରେ, ଯାହାର ଶୀର୍ଷକ ହେଉଛି ସଚେତନ ହୋଇ ସ୍କୁଲ ଯିବା।
9 ମାସ ପରେ ଖୋଲିଅଛି ସ୍କୁଲ, 9 ମାସ ପରେ ଖୋଲିଅଛି ସ୍କୁଲ, ସଜାଗ ଟିକିଏ ହେବା। ମୁହେଁ ମାସ୍କ ପିନ୍ଧି ଦୂରେଇ ରହିଲେ, ମୁହେଁ ମାସ୍କ ପିନ୍ଧି ଦୂରେଇ ରହିଲେ, କରୋନାକୁ ଟାଳି ଦେବା, ଆମେ କରୋନାକୁ ଟାଳି ଦେବା। ସାନିଟାଇଜର ସାଙ୍ଗରେ ଯେ ନେବା, ସାନିଟାଇଜର ସାଙ୍ଗରେ ଯେ ନେବା, ହାତକୁ ସେଥିରେ ଧୋଇବା। ସୁସ୍ଥ ପରିବେଶ ଗଢ଼ିବା ପାଇଁ ଯେ, ସୁସ୍ଥ ପରିବେଶ ଗଢ଼ିବା ପାଇଁ ଯେ, କଟକଣା ସବୁ ମାନିବା, କଟକଣା ସବୁ ମାନିବା। ନିଜ ବହି ଖାତା ସାଙ୍ଗକୁ ଦେବାନି, ନିଜ ବହି ଖାତା ସାଙ୍ଗକୁ ଦେବାନି, ନିଜ ଚୌକିରେ ବସିବା। ସଚେତନ ରହି ପାଠ ଆମେ ପଢ଼ି, ସଚେତନ ରହି ପାଠ ଆମେ ପଢ଼ି, ନିଜ ଭବିଷ୍ୟତ ଗଢ଼ିବା, ନିଜ ଭବିଷ୍ୟତ ଗଢ଼ିବା। ଘର ରନ୍ଧା ଖାଦ୍ୟ ଟିଫିନରେ ନେଇ, ଘର ରନ୍ଧା ଖାଦ୍ୟ ଟିଫିନରେ ନେଇ ମଧ୍ୟାହ୍ନ ଭୋଜନ କରିବା। ଗୁପଚୁପ୍ ଚାଟ୍ ଆଖିରେ ନାଚିଲେ, ଗୁପଚୁପ୍ ଚାଟ୍ ଆଖିରେ ନାଚିଲେ, ମନକୁ ଆୟତ୍ତ କରିବା, ଆମେ ମନକୁ ଆୟତ୍ତ କରିବା। ଅନଲାଇନରେ ପାଠପଢ଼ା ହେବ, ଅନଲାଇନରେ ପାଠପଢ଼ା ହେବ, ବାପା ମା ହେଲେ ତତ୍ପର। ମୋବାଇଲ ଗେମ୍ରେ ପିଲାଏ ମାତି, ମୋବାଇଲ ଗେମ୍ରେ ପିଲାଏ ମାତି, କରିଲେ ଅପବ୍ୟବହାର, କରିଲେ ଅପବ୍ୟବହାର। କରୋନା ପାଇଁକି ବହୁତ ସମୟ, କରୋନା ପାଇଁକି ବହୁତ ସମୟ ନଷ୍ଟ କରିଲେଣି ଏସନ। ଖେଳ ନାଚ ଗୀତ ଭୁଲି ଯାଇ ପୁଣି, ଖେଳ ନାଚ ଗୀତ ଭୁଲି ଯାଇ ପୁଣି, ପାଠ ପଢ଼ିବା 100 ଦିନ, ପାଠ ପଢ଼ିବା 100 ଦିନ। କୋଭିଡ଼ ଭୂତାଣୁ କେଡ଼େ ମାରାତ୍ମକ, କୋଭିଡ଼ ଭୂତାଣୁ କେଡ଼େ ମାରାତ୍ମକ, କେତେ ଯେ ରହିଛି ନଜିର। ଆମରି ସ୍ୱାର୍ଥରେ ଏ ମହା ବିପଦେ, ଆମରି ସ୍ୱାର୍ଥରେ ଏ ମହା ବିପଦେ, ଛୁଟି ଖୋଲିଲେ ସରକାର। କରିବା ନାହିଁ ବେଖାତିର, କରିବା ନାହିଁ ବେଖାତିର, ରଖିବା ଟେକ ତାଙ୍କର, ରଖିବା ଟେକ ତାଙ୍କର। ଧନ୍ୟବାଦ।